ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଗଣିତମାଳାର ଦ୍ୱିତୀୟ ଭାଗ, ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ଯୋଉ ଯୋଗ ବିଭାଗ ଅଛି, ତା ଯୋଉ ଧାରା ଗଣିତ ଅଛି, ତାକୁ ଏଠି କରିବା ଏବଂ ଆପଣମାନଙ୍କୁ କିପରି ସହଜରେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ ଏବଂ ଆଗକୁ ଯାଇ ଧାରା ଗଣିତ କିପରି ପିଲାମାନେ ସହଜରେ ବୁଝିପାରିବେ, ସେ ବିଷୟରେ ଆଲୋଚନା କରାଯିବ। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ଏ ପାଠପଢ଼ା ପସନ୍ଦ ଆସିବ ବୋଲି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଦେଇଛି, ରାମ ପାଖରେ 42ଟି ମିଠେଇ ଥିଲା, ତା ବାପା ତାକୁ 15ଟି ମିଠାଇ ଦେଲେ, ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ଏଇ କରିବା ପୂର୍ବରୁ ଯୋଗର ଅର୍ଥ କନସେପ୍ଟ ହେଲା, ପିଲାମାନେ ଜାଣିବା ଦରକାର ଯେ ଯୋଗ ମାନେ ଗୋଟେ ଦିଟାଙ୍କ ଜିନିଷକୁ ମିଶେଇ ଦେବା, ଠିକ ଅଛି। ଆଉ ସବୁବେଳେ ଯୋଗ କରିବା ପୂର୍ବରୁ ପିଲାଙ୍କର କନସେପ୍ଟ କ୍ଲିୟର କରିବେ। ଦୁଇଟି ଜିନିଷ ନେବେ, ସମାନ ଜିନିଷ, ଦିଟା ପାଣି ନେବେ, ପାଣିରେ ପାଣିକୁ ମିଶେଇ ଦେବେ। ଡାଲି କିଛି ନେବେ, ଏକରେ କିଛି ଡାଲି ନେବେ, ସେମ୍ ରଙ୍ଗ ସେମ୍ ଆକାରର ଡାଲି ନେବେ। ଆଳୁ ନେବେ, ଦିଟା ଆଳୁକୁ ମିଶେଇ ଦେବେ। ବାଇଗଣ ନେବେ, ଦିଟା ବାଇଗଣକୁ ମିଶେଇ ଦେବେ। ଏକରେ କିଛି ଚାଉଳ ନେବେ, ସେକରେ କିଛି ଚାଉଳ ନେବେ, ଦିଟାଙ୍କୁ ମିଶେଇ ଦେବେ। ଏଇ ମିଶେଇବା ଦ୍ଵାରା ପିଲାର କନସେପ୍ଟ କ୍ଲିୟର ହବ। କଣ ମିଶାଣ ଯେତେବେଳେ କରାଯାଉଛି ବା ଯୋଗ ଯେତେବେଳେ କରାଯାଉଛି, ଦୁଇଟି ସମାନ ଜିନିଷ ମଧ୍ୟରେ ଯୋଗ କରାଯାଏ। ଦିଟା ସମାନ ଜିନିଷ ଯେତେବେଳେ ଯୋଗ ହବ, ତାହେଲେ ଯାଇକି ସେଟା କଣ ହବ? ଏମାଉଣ୍ଟ ଅଧିକ ହବ। ପାଣିରେ ପାଣି ମିଶେଇ ଦେବେ, ପରିମାଣ ମିଶିଯିବ ଦିଟାଙ୍କ। ଇଏ କରିବା ଦ୍ଵାରା ଉପର କ୍ଲାସକୁ ଗଲାବେଳେ ପିଲାମାନେ କିଗ୍ରା ସହିତ କେବେ ଗ୍ରାମକୁ ମିଶେଇବେନି, କିଗ୍ରାକୁ ଗ୍ରାମ କରିବେ, ନହେଲେ ଗ୍ରାମକୁ କିଗ୍ରା କରିକି ମିଶେଇବେ। ପିଲାମାନଙ୍କର ଏଇଟା ହଉଛି ଫଣ୍ଡାମେଣ୍ଟାଲ କ୍ଲିୟର, ଯୋଉଟାକୁ ଆମେ କହନ୍ତି। ତେବେ ଯୋଗ ଅର୍ଥାତ୍ ଦିଟାଙ୍କ ଜିନିଷ ଅଧିକ ହେଇଯିବ। ଅଧିକ ମାନେ ଯୋଗ, ଅଧିକ ଯୋଉଠି ହବ ଏଠି ଯୋଗ ହେଇଥିବ। ଅର୍ଥାତ୍ ଆଉ ଟିକେ ଉପର କ୍ଲାସ ଗଲେ ଆମେ ଗୁଣନ ବିଷୟରେ ପଢିବା। ବର୍ତ୍ତମାନ ପ୍ରଥମ ଶ୍ରେଣୀ ଯେହେତୁ ଦିଟାଙ୍କ ଯୋଗ ମାନେ ମିଶାଣ ଶିଖେଇଛୁ। ତେବେ ଧାରା କେମିତି ଲେଖିବା? ବହୁତ ଜଣ କହନ୍ତି ଛୋଟ ଛୋଟ ପିଲା ଧାରା କଣ ଦରକାର? କାରଣ ଆପଣଙ୍କ ପିଲା ଯେତେବେଳେ ପ୍ରଥମରେ ଠିକ ସେ ଧାରା ନ ଜାଣିଥିବ, କମ ଧୀରେ ଧୀରେ ଜାଣିଯିବ, କଣ ସର୍ଟକଟରେ କରୁଥିବ। ତୃତୀୟ କ୍ଲାସ କଲା ବେଳକୁ ପିଲା ସର୍ଟକଟ ମେଥଡ ନ ଜାଣି ଖାଲି ସେଇଟାକୁ ଆପ୍ଲାଏ କଲେ ନମ୍ବର କଟିଯାଏ। ତେଣୁ ଏବେଠୁ ପିଲାମାନଙ୍କର ବହୁତ ସମୟ ଥାଏ, ପିଲାଙ୍କୁ ଏବେଠୁ କ୍ଲାସ 1ରୁ ହିଁ ପିଲାଙ୍କୁ ଅଧିକ ଲେଖେଇବା ଅଭ୍ୟାସ କରାନ୍ତୁ, ଯାହାଫଳରେ 3 4 ଗଲାବେଳକୁ ଆଉ ପ୍ରୋବ୍ଲେମ ହବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ରାମ ପାଖରେ 42ଟି ମିଠେଇ ଥିଲା, ଧାରାରେ କେମିତି ଲେଖିବା? ରାମ ପାଖରେ ମିଠେଇ ଥିଲା ସମାନ, ରାମ ପାଖରେ ମିଠେଇ ଥିଲା ସମାନ 42ଟି। ବାପା ରାମକୁ ଦେଲେ ସମାନ ରାମକୁ ମିଠେଇ ଦେଲେ ସମାନ 15ଟି। ରାମ ପାଖରେ ମୋଟରେ ମିଠେଇ ହେଲା ମୋଟ ମାନେ କଣ ମନେ ରଖିବେ, ମୋଟ ମାନେ ମିଶାଣ, ଠିକ ଅଛି। କେତେରେ 42 ମିଶାଣ 15, ପିଲାକୁ ଏଇଭଳି ଭାବରେ ମିଶେଇବେ। 2ରେ 5 ମିଶିଲେ 7, 4 1 5। ଅତଏବ ରାମ ପାଖରେ ଦେଖିବା 57ଟି ମିଠେଇ ହେଲା। ରାମ ପାଖରେ 57ଟି ମିଠେଇ ହେଲା, ଠିକ ଅଛି। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବରରେ ପ୍ରଶ୍ନ ଦେଇଛି, ଗୋଟିଏ ପଡିଆରେ 62ଟି ଗାଈ ଚରୁଥିଲେ ଓ 14ଟି ଛେଳି ଚରୁଥିଲେ, ତେବେ ପଡିଆରେ ଗାଈ ଓ ଛେଳି ସଂଖ୍ୟା ମିଶି କେତେ? ବଢିଆ ଜିନିଷ କହୁଛି ଦେଖନ୍ତୁ। ଏଠି କଣ ଦେଲା, ଗୋଟେ ପଡିଆରେ 62ଟି ଗାଈ ଚରୁଥିଲେ ଓ ଛେଳି 14ଟି ଛେଳି ଚରୁଥିଲେ। ଏଠି କେବେ କହିଲାନି ଗାଈ, ଟୋଟାଲି ଗାଈ ଓ ଛେଳି। ଅତଏବ ଦଉଛି ଆମକୁ କଣ ଦଉଛି, ଗାଈ ଓ ଛେଳି ମିଶିକି କେତେ, ଦିଟାଙ୍କ ଅଲଗା ଅଲଗା, ଠିକ ଅଛି। ଗାଈ ଓ ଛେଳି ମିଶିକି କହିଲା, କେବଳ ଗାଈ ସଂଖ୍ୟା ପଚାରିଲାନି କି ମୋଟରେ କେତେ ଥିଲେ, ଗାଈ ଓ ଛେଳି ମିଶି କେତେ ଥିଲେ, ଠିକ ଅଛି। ତେବେ ଗୋଟେ ପଡିଆରେ ଗାଈ ଚରୁଥିଲେ ଗୋଟେ ପଡ଼ିଆରେ ଗାଈ ଚରୁଥିଲେ ସମାନ 62ଟି। ଗୋଟିଏ ପଡ଼ିଆରେ ଛେଳି ଚରୁଥିଲେ ସମାନ 14ଟି। ଗାଈ ଓ ଛେଳି ମିଶି ପଡ଼ିଆରେ ଚରୁଥିଲେ, ଗାଈ ଓ ଛେଳି ମିଶି ଚରୁଥିଲେ 62 ମିଶାଣ 14। ପଡ଼ିଆରେ ଗାଈ ଓ ଛେଳି ମିଶି 76ଟି ଚରୁଥିଲେ। 3 ନମ୍ବର ପ୍ରଶ୍ନ, ମଧୁର ବୟସ 14 ବର୍ଷ, ସାଧୁର ବର୍ଷ 22 ବର୍ଷ, ଦୁହିଁଙ୍କର ବୟସ ମିଶି କେତେ? ମଧୁର 14 ବର୍ଷ, ସାଧୁର ବୟସ ସମାନ ଦୁହିଁଙ୍କର ବୟସ ମିଶି 26 ବର୍ଷ। ଅତଏବ ଦୁହିଁଙ୍କର ବୟସ ମିଶି ଠିକ ଅଛି। ତାପରେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କରିବା। ଗୋଟେ ପଡ଼ିଆରେ 44ଟି ବଗ ବସିଥିଲେ ଓ ପରେ ଆଉ 22ଟି ବଗ ଆସି ବସିଲେ। ପଡ଼ିଆରେ ପ୍ରଥମେ ପରେ ବଗ ବସିଥିଲେ, ପଡ଼ିଆରେ ପ୍ରଥମେ ବଗ ବସିଥିଲେ 44। ପଡ଼ିଆରେ ପରେ ବଗ ଆସି ବସିଲେ 22। ତେବେ ମୋଟ ବଗ ସଂଖ୍ୟା, ମୋଟ ବଗ ସଂଖ୍ୟା ଅତଏବ ତେବେ ପଡ଼ିଆରେ ସମୁଦାୟ 66ଟି ବଗ ବସିଥିଲେ।
5 ନମ୍ବର ପ୍ରଶ୍ନ, 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଏଇ ଯେତେବେଳେ ଦେଇଥିବ ନିକଟବର୍ତ୍ତୀ ଦୁଇଟି ଦେଇଛି, ତମେ କଣ କରିବ? 32ରେ 2 ଗୁଣି ଦବ, 2 ଦୁନେ 4, 2 3 6। ଏଟା କରିପାର, ନହେଲେ 32ର ପର ସଂଖ୍ୟା ଏଟା ଶୀଘ୍ର, ପର ସଂଖ୍ୟା 33, ସେମିତି 32ର ପୂର୍ବ ସଂଖ୍ୟା 31, ଦିଟାଙ୍କୁ ମିଶେଇ ଦବ 64। ଅତଏବ 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 64 ବା ଏଟା କରିପାର କିମ୍ବା ଏଟା। 5 ନମ୍ବର ସରିଲା। 6 ନମ୍ବର ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଏମିତି ଧାରା ଲେଖିବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସମାନ 10 ହେଲା। ସେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9, ଦିଟାଙ୍କୁ ମିଶେଇ ଦେବା, 10 ମିଶାଣ 9 ସମାନ 19। ଅତଏବ ସେମାନଙ୍କର ଯୋଗଫଳ କେତେ ହେଲା? 19। ବୁଝିହେଲା ତ? ତାପରେ 7 ନମ୍ବର କରିବା। 7 ନମ୍ବର, ତୁମ ପାଖରେ 23ଟି ଗୋଲି ଥିଲା, ବାପା ତୁମକୁ 34ଟି ଗୋଲି ଦେଲେ, ତେବେ ତୁମ ପାଖରେ କେତୋଟି ଗୋଲି ହେଲା? ଅଧିକ ହବ ନା କମ ହବ? ଅଧିକ ହବ। ତେଣୁ ଏଠି କଣ କରିବା? ତୁମ ପାଖରେ ଗୋଲି ଥିଲା ସମାନ 23ଟି। ତୁମ ବାପା ତୁମକୁ ଦେଲେ ସମାନ ତୁମକୁ ଗୋଲି ଦେଲେ ସମାନ 34ଟି। ତୁମ ପାଖରେ ମୋଟରେ ଗୋଲି ହେଲା ସମାନ 23 ମିଶାଣ 34 57। ଅତଏବ ତେବେ ତୁମ ପାଖରେ 57ଟି ଗୋଲି ହେଲା, 57ଟି ଗୋଲି ହେଲା। ବୁଝିହେଲା ନା ବୁଝିହେଲାନି? ଦି ଜଣଙ୍କର ଗୋଲି ସଂଖ୍ୟାକୁ ଆମେ କଣ କଲେ? ମିଶେଇ ଦେଲେ। ହେଲା, ବୁଝିହେଲା ତ? ଆଚ୍ଛା, 6 ନମ୍ବର, ତାପରେ 8 ନମ୍ବର ଯିବା। 7 ନମ୍ବର ସରିଲା, 8 ନମ୍ବର। ହରି ପାଖରେ 24 ଟଙ୍କା ଥିଲା, ତା ମାମୁଁ ତାଙ୍କୁ 20 ଟଙ୍କା ଦେଲା, ତେବେ ଦେଲେ, ସରି ଦେଲେ, ତେବେ ହରି ପାଖରେ କେତେ ଟଙ୍କା ହେଲା? ତୁମ ପାଖରେ ଥିଲା ଆଉ ତୁମ ମାମୁଁ ତୁମକୁ ଦେଲେ, ଧରିନିଅ ତୁମ ପାଖରେ 20 ଟଙ୍କା ଅଛି, ତୁମ ମାମୁଁ ଆସିଥିଲେ, ତୁମ ସରି, ତୁମ ପାଖରେ 24 ଟଙ୍କା ଅଛି, ତମ ମାମୁଁ ଆସିଥିଲେ ଆଉ 20 ଟଙ୍କା ଦେଲେ, ଅଧିକ ହେଲା ନା କମ ହେଲା? ତ ଦିଟା କଣ କରିବା? ବାସ୍, ହରି ପାଖରେ ଟଙ୍କା ଥିଲା 24 ଟଙ୍କା। 24 ଟଙ୍କା ତା ମାମୁଁ ତାକୁ ଦେଲା, ତା ମାମୁଁ ତାକୁ ଟଙ୍କା ଦେଲେ 20 ଟଙ୍କା। ହରି ପାଖରେ ମୋଟ ଟଙ୍କା ହେଲା 24 ଟଙ୍କା ମିଶାଣ 20 ଟଙ୍କା। 4 0 ମିଶିଲେ 4, 2 2 4, 44। ଅତଏବ ହରି ପାଖରେ 44 ଟଙ୍କା ହେଲା। 9 ନମ୍ବର, ତୁମ ଶ୍ରେଣୀରେ 12 ଜଣ ବାଳକ 14 ଜଣ ବାଳିକା ପଢ଼ନ୍ତି। ଆମ ଶ୍ରେଣୀରେ ବାଳକ ପଢ଼ନ୍ତି, ଆମ ଶ୍ରେଣୀରେ ବାଳକ ପଢ଼ନ୍ତି ସମାନ 12 ଜଣ। ଆମ ଶ୍ରେଣୀରେ ବାଳିକା ପଢ଼ନ୍ତି 14 ଜଣ। ତେବେ ଆମ ଶ୍ରେଣୀରେ ମୋଟ ବାଳକ ଓ ବାଳିକା ପଢ଼ନ୍ତି 4 2 6 1। ଅତଏବ ଆମ ଶ୍ରେଣୀରେ 26 ଜଣ ବାଳକ ବାଳିକା ପଢ଼ନ୍ତି। 26 ଜଣ ବାଳକ ଓ ବାଳିକା ପଢ଼ନ୍ତି। ବାଳକ ଓ ବାଳିକା ପଢ଼ନ୍ତି। ଠିକ ଅଛି, ବାଳକ ଓ ବାଳିକା ପଢ଼ନ୍ତି। ବୁଝିହେଲା ତ? ପ୍ରଶ୍ନ 10 ନମ୍ବର କହିଲା, ତୁମର ବୟସ 6 ବର୍ଷ, ମନୋଜ ତୁମଠାରୁ 1 ବର୍ଷ ବଡ଼, ତେବେ ତମ ଦୁହିଁଙ୍କର ବୟସ ମିଶି କେତେ? ଏଇଭଳି ପ୍ରଶ୍ନ ଯେତେବେଳେ ଆଇଛି କଣ ଲେଖିବା ନା ତୁମର ବୟସ ସମାନ, ତୁମର ବୟସ ସମାନ 1 ବର୍ଷ, ସରି କେତେ, 6 ବର୍ଷ। ତୁମର ବୟସ ସମାନ 6 ବର୍ଷ, ମନୋଜ ତୁମଠାରୁ, ମନୋଜ ତୁମଠାରୁ ବଡ଼ ସମାନ 1 ବର୍ଷ। ତାହେଲେ ଏଇଠି କଣ କରିବା ନା ମନୋଜର ବୟସଟାକୁ ବାହାର କରିଦେବା। ଠିକ ଅଛି, ତେବେ ମନୋଜର ବୟସ ମନୋଜର ବୟସ ସମାନ 6 ବର୍ଷ ମିଶାଣ 1 ବର୍ଷ ସମାନ 7 ବର୍ଷ। ଦୁହିଁଙ୍କର ବୟସ ମିଶି 7 ବର୍ଷ ମିଶାଣ 6 ବର୍ଷ ସମାନ 13 ବର୍ଷ। ଅତଏବ ତୁମ ଦୁହିଁଙ୍କର ବୟସ ମିଶି 13 ବର୍ଷ। 13 ବର୍ଷ। ତେବେ ଅନ୍ୟ ଯୋଉ ରହିଲା ତାକୁ ପୁଣି ଆଉ ଦୁଇଟି ପାର୍ଟରେ କରିବା, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ପିଲାମାନଙ୍କୁ ବୁଝିବା ଅସମ୍ଭବ। ଆଶା ବିଶ୍ୱାସ ଯେତିକି ଅଭ୍ୟାସ କାର୍ଯ୍ୟ କରାହେଲା 1 ନମ୍ବରରୁ 10 ନମ୍ବର ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଛି, ସେୟାର କରନ୍ତୁ।